ବିଚ୍ ରାସ୍ତାରେ ଷ୍ଟାରଙ୍କର ହାଇ ଡ୍ରାମା, ପଦାରେ ପଡ଼ିଲା ଷ୍ଟାରଙ୍କର ଫ୍ୟାମିଲି ଫାଇଟ୍। ବିଚ୍ ରାସ୍ତାରେ ପଡ଼ିଲା ଷ୍ଟାର ଦମ୍ପତିଙ୍କର କଳି। ହରଡ଼ଘଣାରେ ପଡ଼ିଲେ ଷ୍ଟାର୍ ବାବୁଶାନ୍ ଏବଂ ପ୍ରକୃତି ମିଶ୍ର। ଏ ଦୃଶ୍ୟକୁ ଆମେ ଦେଖାଉଛୁ ଯେ ଟିଭି ସ୍କ୍ରିନ୍ରେ ଗୋଟିଏ ଦୃଶ୍ୟ ଦେଖାଇବୁ, ଏହା କିଭଳି ଭାବରେ ଘରୋଇ କଳିର ଚିତ୍ର। ଏ ଦୃଶ୍ୟ ଆପଣ ଭଲ ଭାବରେ ଦେଖିପାରୁଛନ୍ତି। ବାବୁଶାନଙ୍କର ପରିବାର ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ କଳିର ଦୃଶ୍ୟ, ଅର୍ଥାତ୍ ବାବୁଶାନଙ୍କର ପତ୍ନୀ ଏବଂ ପ୍ରକୃତି ମିଶ୍ରଙ୍କ ଭିତରେ ଏହି କଳିର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ରାସ୍ତାରେ ପ୍ରକୃତିଙ୍କୁ ଟଣାଓଟରା କରିଛନ୍ତି ବାବୁଶାନଙ୍କର ପତ୍ନୀ, ତାଙ୍କର ଚୁଟି ଟାଣିଛନ୍ତି, ପ୍ରକୃତିଙ୍କୁ ରାସ୍ତାରେ ପିଟିଛନ୍ତି ବାବୁଶାନଙ୍କର ପତ୍ନୀ। କାରଣ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବାବୁଶାନଙ୍କ ସହିତ ସମ୍ପର୍କ ଖରାପ ପାଇଁ ପ୍ରକୃତି ଦାୟୀ ବୋଲି ତାଙ୍କର ପତ୍ନୀ କହିଛନ୍ତି। ପ୍ରକୃତି ତାଙ୍କ ପରିବାରକୁ ନଷ୍ଟ କରିଛନ୍ତି ବୋଲି ବାବୁଶାନଙ୍କର ପତ୍ନୀ କହିଛନ୍ତି, ଏ ଅଭିଯୋଗ ଆଣିଛନ୍ତି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ବାବୁଶାନ୍ କାରରେ ଥିବାବେଳେ ସେମାନଙ୍କୁ ଧରିଛନ୍ତି ତାଙ୍କର ପତ୍ନୀ। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି, ଆମେ ଭିଜୁଆଲ ଦେଖାଉଛୁ। ବିଚ୍ ରାସ୍ତାରେ ଷ୍ଟାରଙ୍କର ହାଇ ଡ୍ରାମା, ଏ ଘଟଣା ସାମ୍ନାକୁ ଆସିଛି। ପ୍ରିୟରଞ୍ଜନ ନାୟକ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଏ କୋଉଠିକାର ଘଟଣା ଏବଂ କ'ଣ ବାସ୍ତବରେ ଘଟଣା କ'ଣ?
ଦେଖନ୍ତୁ, ଦେଖିବା ଯେ ଘରୋଇ କଳି ଏବେ ପଦାକୁ ଆସିଛି। ଦେଖ, ସତ୍ୟନଗର ଏ ଘଟଣା ବୋଲି ଜଣାପଡ଼ିଛି। ଯେଉଁ ବାବୁଶାନ୍, ଅଲିଉଡ଼ ଆକ୍ଟର ବାବୁଶାନ୍ ପ୍ରକୃତି ମିଶ୍ର ଗୋଟିଏ ଫର୍ଚୁନରର ଧଳା ଗାଡ଼ିରେ ସେମାନେ ଯେତେବେଳେ ଯାଉଥିଲେ, ତାଙ୍କ ଧର୍ମପତ୍ନୀ ବାବୁଶାନଙ୍କର ଜାଣିପାରି ସେଇ ଜାଗାକୁ ଗଲେ ଏବଂ ତାଙ୍କୁ ଧରିବା ପରେ ଜାଣିପାରିଲେ ଯେ ପ୍ରକୃତି ମିଶ୍ର ଏବଂ ବାବୁଶାନ୍ ଅଛନ୍ତି ଗୋଟିଏ ଗାଡ଼ିରେ। ଏହାକୁ ଦେଖି ସେ ଉତ୍କ୍ଷିପ୍ତ ହୋଇଗଲେ ଏବଂ ରାଗିଗଲେ ଏବଂ ତାପରେ ସେଇଠି ଗୋଟେ ପ୍ରକାର ହାଇ ଡ୍ରାମା ଆରମ୍ଭ ହୋଇଥିଲା, ଯାହାଫଳରେ ସେଠି ଲୋକମାନେ ମଧ୍ୟ ଭିଡ଼ିଓ ସୁଟିଂ କରୁଥିଲେ। ଏଇଭଳି ଭାବରେ ଗୋଟେ ଅଲିଉଡ଼ ଆକ୍ଟର ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଯେଉଁ ତାଙ୍କର କିଛି ସମ୍ପର୍କ ସୃଷ୍ଟି ହୋଇଥିଲା, ଯାହାଫଳରେ ତାଙ୍କ ପତ୍ନୀ ମଧ୍ୟ ସେଠି ତାଙ୍କୁ ସେଠି ଗାଳି କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତାଙ୍କ ଘରର ସମସ୍ତ ପ୍ରକାର ସମ୍ପର୍କ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ବାବୁଶାନ୍ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଛି। ତେବେ ପ୍ରକୃତି ମିଶ୍ରକୁ ଦାୟୀ କରି ସେ ଏଭଳି ଭାବରେ ଚିତ୍କାର କରୁଛନ୍ତି ଏବଂ ତାଙ୍କୁ ମାଡ଼ ମାରୁଛନ୍ତି, ଚୁଟି ଟାଣୁଛନ୍ତି। ଏଇଭଳି ଭାବରେ ମଧ୍ୟ ଭିଡ଼ିଓ କଏଦ ହୋଇଛି ତାଙ୍କର ସମସ୍ତ ପ୍ରକାର ଘଟଣା। ତେବେ ପୁରା ସମ୍ପୂର୍ଣ୍ଣ ଭାବରେ ଘଟଣା ଯଦି ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ବାବୁଶାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ କି ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଏବଂ ସେଇ ପାଖାପାଖି ଅଞ୍ଚଳରୁ ଆମେ ଯାହା ପଚାରିଥିଲୁ ଯେ ଏଇ ଘଟଣାର ମୁଖ୍ୟ ଧାରା ରହିଥିଲେ ଯିଏକି ପ୍ରକୃତି ମିଶ୍ର ଏବଂ ବାବୁଶାନ୍ ପ୍ରକୃତି ମିଶ୍ର ଦୁହେଁ ବୁଲୁଥିଲେ, ଯାହାକୁ ସହିପାରୁନଥିଲେ ତାଙ୍କ ଧର୍ମପତ୍ନୀ ବାବୁଶାନଙ୍କର, ଯାହାକୁ ନେଇ ସେ ବାରମ୍ବାର ଏକୁ ଅଭିଯୋଗ କରୁଥିଲେ ଯେ କାହିଁକି ତାଙ୍କ ସହିତ ବୁଲାବୁଲି କରୁଛନ୍ତି ଏବଂ ଏଇଭଳି ଭାବରେ ବୁଲାବୁଲି କରିବା ତାଙ୍କ ପାଇଁ କିଛି ଭଲ ଲାଗୁନଥିଲା, ଯାହାଫଳରେ ସେ ପ୍ରକୃତି ମିଶ୍ରକୁ ମଧ୍ୟ ବାରମ୍ବାର ସେଇଭଳି ଭାବରେ ତାଙ୍କୁ ଫୋନ୍ ଦ୍ୱାରା ତାଙ୍କୁ ବାରମ୍ବାର ଗାଳି କରୁଥିଲେ, ଯାହାକୁ ନେଇ ଏଇ ଘଟଣା ଆଜି ପଦାକୁ ଆସିଛି। ଏବଂ ବାବୁଶାନ୍ ପ୍ରକୃତି ମିଶ୍ର ଯେତେବେଳେ ଗାଡ଼ିରେ ଯାଉଥିଲେ, ଏଇଭଳି ତାଙ୍କ ଧର୍ମପତ୍ନୀ ତାଙ୍କର ଏଇ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ସେଇଠି ମଧ୍ୟ କିଛି ସମୟ ପାଇଁ ବାବୁଶାନକୁ ମଧ୍ୟ ତାଙ୍କ ଗଞ୍ଜି ଟାଣିକିରି, ତାଙ୍କ ଟି ସାର୍ଟ ଟାଣିକିରି ମଧ୍ୟ ତାଙ୍କୁ ଗାଡ଼ିରୁ ଓହ୍ଲାଇବା ପାଇଁ କହୁଛନ୍ତି ତାଙ୍କ ଧର୍ମପତ୍ନୀ। ତେଣୁକରି ଏ ପୁରା ହାଇଡ୍ରାମା ପାଖାପାଖି 45 ମିନିଟ୍ ଧରି ଚାଲିଥିଲା ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ତାଙ୍କ ଧର୍ମପତ୍ନୀ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ମଧ୍ୟ ଅଟକାଇ ଚେଷ୍ଟା କରିଥିଲେ ଯେ ଏଇଭଳି ଭାବରେ ଜଣେ ଝିଅ ଯେ ପ୍ରକୃତି ମିଶ୍ର ପାଇଁ ହିଁ ତାଙ୍କ ସଂସାର ଭାଙ୍ଗି ଯାଇଛି, ଉଜୁଡ଼ି ଯାଉଛି, ତେଣୁକରି ସେ ହିଁ ଗୋଟେ ପ୍ରକୃତ ଦାୟୀ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିଲା ମାନେ ହିଁ ଜଣାପଡ଼ୁଛି ଯେ ପୁରା ଘରୋଇ କଳି ପଦାକୁ ଆସିଯାଇଛି, ରାସ୍ତାରେ ଝଗଡ଼ା ଚାଲିଛି ଏବଂ ବାବୁଶାନଙ୍କର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ପ୍ରକୃତି ମିଶ୍ର ହିଁ ଗୋଟେ ପ୍ରକାର ବାଧକ ସୃଷ୍ଟି କରିଛନ୍ତି, ଯାହାଫଳରେ ଏଇଭଳି ଭାବରେ ଗୋଟେ ମାରପିଟର ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ଭାବରେ ଘଟଣା ବାହାରିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ବାବୁଶାନଙ୍କର ଏବଂ ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଯାହା ଭିଡ଼ିଓରେ କଏଦ ହୋଇଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇସାରିଲାଣି ଯେ ଅଲିଉଡ଼ ଆକ୍ଟର ବାବୁଶାନ୍ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା କାହିଁକି ଦେଉନାହାନ୍ତି, ସେଇ ସବୁକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଲାଣି। ଏବଂ ପ୍ରକୃତି ମିଶ୍ର ବାବୁଶାନଙ୍କ ମଧ୍ୟରେ କ'ଣ ଏମିତି ସମ୍ପର୍କ ରହିଛି ଯାହାକୁ ନେଇ ତାଙ୍କ ପତ୍ନୀ ଏଇଭଳି ଭାବରେ ତାଙ୍କୁ ମାରପିଟ କରୁଛନ୍ତି ଏବଂ ଦୁହିଁଙ୍କୁ ମଧ୍ୟ ଘୋଷାଡ଼ିକି ଟାଣି ଆଣି ଗାଡ଼ିରୁ ବାହାର କରୁଛନ୍ତି। ଦେଖିବେ ସେ ଗାଡ଼ିରେ ମଧ୍ୟ ଆହୁରି କିଛି ଦୁଇ ଜଣ ଯୁବକ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ। ଏବଂ ଯାହା ସ୍ଥାନୀୟ ଲୋକମାନଙ୍କର ସୂଚନା ଅନୁଯାୟୀ ଯେ ସେ ଗାଡ଼ି ମଧ୍ୟରେ ଆହୁରି ଦୁଇ ଜଣ ଯୁବକ ଥିଲେ ଏବଂ ବାବୁଶାନ୍ ଗାଡ଼ି ଚଲାଉଥିଲେ, ପ୍ରକୃତି ମିଶ୍ର ତାଙ୍କ
ଇଏ କିଛି ଫିଲ୍ମ ମଧ୍ୟ ନିକଟରେ ଉଭୟଙ୍କର ରିଲିଜ ହୋଇଥିଲା। ବାବୁଶାନଙ୍କ କଥା କୁହନ୍ତୁ କିମ୍ବା ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ଏମାନେ କୁଆଡ଼େ ଯାଉଥିଲେ, କୋଉଠୁ ଆସିଥିଲେ, ଏ ବାବଦରେ କିଛି ସୂଚନା ରହୁଛି କି? ପତ୍ନୀ କେମିତି ଏ ବାବଦରେ ଖବର ପାଇଲେ? ବାସ୍ତବରେ ଘଟଣା କେବେଠାରୁ ତାଙ୍କର ପାରିବାରିକ ବିବାଦ ଚାଲି ଆସିଛି, ଏ ବାବଦରେ ପତ୍ନୀଙ୍କ ତରଫରୁ କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଭିଡ଼ିଓ ଯେତେବେଳେ ପଦାକୁ ଆସିଲା, ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ କୌଣସି ପ୍ରକାରର ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ପ୍ରକୃତ କଥା ଜଣାପଡ଼ିନାହିଁ ଯେ ଦୁହିଁଙ୍କ ମଧ୍ୟରେ, ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କ ମଧ୍ୟରେ ଏମିତି କ'ଣ ଘଟଣା ହେଲା, ଯାହାଫଳରେ ଦ୍ୱିତୀୟ ଯାହାକି ଧରମପତ୍ନୀ ତାଙ୍କର ଏଇଭଳି ବିରୋଧ କରୁଛନ୍ତି। ଦେଖିବେ ଯେ ଅଲିଉଡ଼ ଆକ୍ଟର ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କର ମଧ୍ୟ ଅନେକ ଫିଲ୍ମ ମଧ୍ୟ ରହିଛି, ତାଙ୍କ ଆକ୍ଟିଂ କରିଛନ୍ତି, ତେଣୁକରି ସେଥିରେ ମଧ୍ୟ ସେମାନେ ଯାଇପାରିଥାନ୍ତି କି କୌଣସି ପ୍ରକାର ସେମାନେ ମଧ୍ୟ ସେଇ ସୁଟିଂ କାମରେ ଯାଇପାରିଥାନ୍ତି। ଏହାକୁ ନେଇକି ବିରୋଧ କାହିଁ କଲେ ବୋଲି ମଧ୍ୟ ସେଠି ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିନ୍ତୁ ସ୍ପଷ୍ଟ ଭାବରେ ଗୋଟେ ଅଡ଼ିଓ ମଧ୍ୟ ତାଙ୍କର ଆସିଛି ତାଙ୍କ ପତ୍ନୀଙ୍କର ଯେ ପ୍ରକୃତି ମିଶ୍ରଙ୍କ ଯୋଗୁଁ ତାଙ୍କର ସଂସାର ଉଜୁଡ଼ି ଯାଇଛି। ତେଣୁକରି ପୂର୍ବରୁ ମଧ୍ୟ ତାମାନେ ଏଥିରୁ ସ୍ପଷ୍ଟ ହେଉଛି, ତାମାନେ ପୂର୍ବରୁ ମଧ୍ୟ ତାଙ୍କ ପାଖରେ କିଛି ବାସ୍ନା ବାଜିଥିଲା, ଯେତେବେଳେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କର ସମ୍ପର୍କ ମଧ୍ୟ ଗଢ଼ି ଉଠିଛି, ଯାହାକୁ ନେଇକି ତାଙ୍କ ପତ୍ନୀ ଏଇଠିକୁ ବିରୋଧ କରୁଛନ୍ତି ଏବଂ ଶେଷରେ ଏଇଭଳି ଭାବରେ ହାଇଡ୍ରାମାର ସୃଷ୍ଟି ହୋଇଛି ଏବଂ ପ୍ରକୃତି ମିଶ୍ରକୁ ଧରିବା ପାଇଁ ମଧ୍ୟ ସେ ନିଜେ ମଧ୍ୟ ଏଇଭଳି ଭାବେ ତାଙ୍କ ପିଛା କରିଥାଇପାରନ୍ତି ଏବଂ ପ୍ରକୃତ ସବୁ ସମ୍ପୂର୍ଣ୍ଣ ଭାବରେ କଥା ଜଣାପଡ଼େ ଯେତେବେଳେ ବାବୁଶାନ୍, ପ୍ରକୃତି ମିଶ୍ର ଏବଂ ତାଙ୍କ ପତ୍ନୀ ପ୍ରତିକ୍ରିୟା ଦେବେ ଏବଂ ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ ଯେ କ'ଣ ପ୍ରକୃତରେ ଘଟଣା ଥିଲା, କ'ଣ ପାଇଁ ତାଙ୍କ ସଂସାର ଉଜୁଡ଼ି ଯିବା ପାଇଁ ବସିଛି ଏବଂ ପ୍ରକୃତି ମିଶ୍ରକୁ କାହିଁକି ଦାୟୀ କରୁଛନ୍ତି। ଏହି ଘଟଣା ସମସ୍ତ ପ୍ରକାରର ବାବୁଶାନଙ୍କ ପାଖରୁ ପ୍ରତିକ୍ରିୟା ମିଳିପାରିଲେ ହେବ, ନହେଲେ ନଚେତ ତାଙ୍କ ପତ୍ନୀଙ୍କ ପାଖରୁ ମିଳିଲେ ହେବ। କିନ୍ତୁ ଆମେ ଯାହା ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟ ଅଲଗା ସମୟରେ ଯାହାକି ଅନ୍ୟ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଥାଇପାରେ ଏବଂ ପ୍ରକୃତରେ କ'ଣ ପଛରେ।
ନାଇଁ ପ୍ରିୟରଞ୍ଜନ, ପୂର୍ବରୁ ଏଭଳି କିଛି ଘଟଣା କେବେ ସାମ୍ନାକୁ ଆସିଛି କି ନା ଇଏ ପ୍ରଥମ ଘଟଣା? ଯେଉଁ ଅଭିଯୋଗ ପତ୍ନୀ ଆଣୁଛନ୍ତି, ବାସ୍ତବରେ ଏଥିରେ କେତେ ସତ୍ୟତା ରହିଛି? ତାଙ୍କର ପରିବାର ଲୋକ ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ତାଙ୍କର ହୋଇପାରିଛି କି ନାହିଁ ଏବଂ ପୂର୍ବରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କି ଏ ପାରିବାରିକ ବିବାଦକୁ ନେଇକି ବା ପ୍ରକୃତି ମିଶ୍ର ବାବୁଶାନକୁ ନେଇକି?
ଦେଖନ୍ତୁ, ବାବୁଶାନଙ୍କର ମ୍ୟାରେଜ ପରେ, ବିବାହ ପରେ ଏମିତି କୌଣସି ପ୍ରକାରର ସୋସିଆଲ ମିଡ଼ିଆ କିମ୍ବା ତାଙ୍କର ମଧ୍ୟ ଏଇଭଳି ଭାବରେ କୌଣସି ପ୍ରକାର ଯାହାକି ସୃଷ୍ଟି ହୋଇନି ଗଣ୍ଡଗୋଳ କିମ୍ବା କୌଣସି ବିବାଦ। ତେଣୁ ହଠାତ୍ ଏଇଭଳି କାହିଁକି ଘଟଣା ଘଟିଲା ତାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ହୁଏତ ସେଙ୍କର ପାରିବାରିକ ଭିତରେ ହିଁ ତାଙ୍କର କଥା ଚାପି ରହିଥିଲା ଏବଂ କିନ୍ତୁ ଯେତେବେଳେ ଅଧିକରୁ ଅଧିକ ହୋଇଗଲା, ଶେଷରେ ତାଙ୍କ ପତ୍ନୀ ଏଇଭଳି ଭାବରେ ଗୋଟେ ଚରମ ନିଷ୍ପତ୍ତି ନେଲେ, ତାଙ୍କୁ ଘୋଷାଡ଼ି ଆଣି ପିଟିବାରେ ଲାଗିଲେ। ତେଣୁକରି ଏଇ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ସବୁକିଛି ଜାଣିଥାଇ ପାରନ୍ତି, ତାଙ୍କ ଫୋନ୍ କଲ୍ ରେକର୍ଡ଼ ଜାଣିପାରିଥାନ୍ତି ବାବୁଶାନଙ୍କର ଯେ କ'ଣ କ'ଣ ଘଟଣା ଘଟୁଛି ଏବଂ ତାଙ୍କର ପ୍ରକୃତି ମିଶ୍ର ସହିତ କ'ଣ ସମ୍ପର୍କ ରହିଛି। ନିଶ୍ଚିତ ଭାବରେ କିଛି ନା କିଛି ବାବୁଶାନ ଆଉ ପ୍ରକୃତି ମିଶ୍ରଙ୍କ ମଧ୍ୟରେ କିଛି ହୋଇଥାଇପାରେ, ଯାହାଫଳରେ ତାଙ୍କ ପତ୍ନୀ ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ତାଙ୍କୁ ପିଟିବାରେ ଲାଗୁଛନ୍ତି ଏବଂ ତାଙ୍କୁ ମାରିବାରେ ଲାଗୁଛନ୍ତି।
ହୁଁ
କିଛି ସ୍ଥାନୀୟ ଲୋକମାନେ ମଧ୍ୟ ସେମାନେ ସେଠି ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କର ଏଇଭଳି ଗୋଟେ ଆଚରଣ ଏବଂ ତାଙ୍କର ଯେଉଁ ବ୍ୟବହାରକୁ ନେଇକି ମଧ୍ୟ ସେଠି ସେମାନେ ମଧ୍ୟ ବିରୋଧ କରିଛନ୍ତି ଯେ ଏଇ ଦୁଇ ଜଣ, ଗୋଟେ ଜଣେ ଅଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ଏଇଭଳି ଭାବରେ ଗୋଟେ ତାଙ୍କର ଘର କଳି ଆସି ପଦାକୁ ଆସୁଛି। ତେଣୁକରି ସେଇଠି ଭିଡ଼ିଓ ସୁଟିଂ ମଧ୍ୟ କରୁଛନ୍ତି ସେମାନେ। ସେ ଭିଡ଼ିଓ ସୁଟିଂରେ ମଧ୍ୟ ସ୍ପଷ୍ଟ ଭାବରେ ଅଡ଼ିଓ ଆସୁଛି ଯେ ଏଇଭଳି ଭାବରେ ପ୍ରକୃତି ମିଶ୍ର ଖସି ଯାଉଛନ୍ତି ଦେଖନ୍ତୁ, ଏବଂ ପ୍ରକୃତି ମିଶ୍ରକୁ ଧରିବା ପାଇଁ ଯାଉଛନ୍ତି ତାଙ୍କ ପତ୍ନୀ ଏବଂ ଅଟୋ ଭିତରେ ସେ ପଶି ଯେତେବେଳେ ଖସିଯିବାକୁ ଉଦ୍ୟମ କରୁଛି, ସେତେବେଳେ ତାଙ୍କୁ ମଧ୍ୟ କହୁଛନ୍ତି ଯେ ପ୍ରକୃତି ମିଶ୍ର ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଘର ଉଜୁଡ଼ି ଯାଉଛି, ସଂସାର ମୋର ଭାଙ୍ଗୁଛି।
ହୁଁ
ଏ ସମସ୍ତ ପ୍ରକାର ମଧ୍ୟ ସ୍ପଷ୍ଟ ଅଡ଼ିଓ ଆସୁଛି ଏବଂ ତାପରେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କୁ ମଧ୍ୟ କିଛି ଯାହା କହୁଛନ୍ତି ଇଶାରାରେ ଯେ ଜଣେ ପାଗଳ ହୋଇଗଲେଣି ବୋଲି, ଏଇଭଳି ଭାବରେ ମଧ୍ୟ ଅଡ଼ିଓ ଆସୁଛି। ସେ ଭିଡ଼ିଓ ମଧ୍ୟ ସ୍ପଷ୍ଟ ଭାବରେ ଦେଖିଲେ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ପାରିବାରିକ କଳହ ଏବଂ ବିଚ୍ ରାସ୍ତାରେ ଗୋଟେ high drama, high voltage drama ଦେଖିବାକୁ ମିଳିଛି ଅଲିଉଡ଼ ଆକ୍ଟର ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ। ଏଇ ତିନି ଜଣଙ୍କର କ'ଣ କ'ଣ ଘଟଣା ଘଟିଥିଲା ଏବଂ ପ୍ରକୃତି ମିଶ୍ରକୁ କାହିଁକି ଦାୟୀ କରୁଥିଲେ, ଏ ସମସ୍ତ ଘଟଣା ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ ଆମେ ଯେତେ ଚେଷ୍ଟା କରିଥିଲୁ ବାବୁଶାନଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ, ବର୍ତ୍ତମାନ ମିଳିପାରିନାହିଁ। ଏବଂ ଯାହାହେଲେ ବି ଆମେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରକୃତର ତଥ୍ୟ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ ରହସ୍ୟ କ'ଣ ରହିଛି ଏବଂ ବାବୁଶାନ।
ହୁଁ ନିଶ୍ଚୟ। ପ୍ରିୟରଞ୍ଜନ, ସେଇ ଯେଉଁ 45 ମିନିଟ୍ର ସମୟ ରହିଥିଲା, କ'ଣ ସମ୍ପର୍କ ପ୍ରକୃତି ମିଶ୍ର ବାବୁଶାନଙ୍କର ଭିତରେ ରହିଛି ଆଉ ଏଇ ସମ୍ପର୍କକୁ ନେଇକି ଯେତେବେଳେ ପତ୍ନୀ ସନ୍ଦେହ କରୁଛନ୍ତି, ଯେତେବେଳେ ପତ୍ନୀ ବିଚ୍ ରାସ୍ତାରେ ଏଭଳି ଗୋଟିଏ ଘଟଣା କରୁଛନ୍ତି ବା ଏଭଳି ଗୋଟିଏ ଘଟଣା ଘଟୁଛି, ବାସ୍ତବରେ ସେ 45 ମିନିଟ୍ ଯେତେବେଳେ ଏ ଘଟଣା ଘଟିଲା ସେତେବେଳର ଭିଜୁଆଲ ବା ଚିତ୍ର କିଭଳି ଥିଲା, ଆଉଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେ ଜଣେ ଅଲିଉଡ ଆକ୍ଟର, ଯଦି ପ୍ରସିଦ୍ଧ ଯଦି କଳାକାର ଥିବେ ବାବୁଶାନ୍, ରାସ୍ତାରେ ଯିବା ମାନେ ହିଁ ତାଙ୍କ ସହିତ ସେଲ୍ଫି ନିଅନ୍ତି ତାଙ୍କ ଫ୍ୟାନ୍ସ ମାନେ ଏବଂ ପ୍ରଶଂସକ ମାନେ। ତେଣୁ ବାବୁଶାନ୍ ଯେତେବେଳେ ଦେଖିଲେ, ଯେତେବେଳେ ସେଇ ଧଳା ରଙ୍ଗର ଟୟୋଟା ଫର୍ଚୁନର କାର୍ ଚଲାଉଛନ୍ତି ଏବଂ ପାଖରେ ପ୍ରକୃତି ମିଶ୍ର ରହିଛନ୍ତି ଏବଂ ଆଉ ଜଣେ ଯେତେବେଳେ ମହିଳା ଜଣକ ତାଙ୍କୁ ଚିତ୍କାର କରୁଛନ୍ତି ଏବଂ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ଭିଡ଼ ଜମି ଯାଇଥିଲା ଯେ ଏଠି ପ୍ରକୃତରେ ଘଟଣା କ'ଣ ଘଟୁଛି। ଯେତେବେଳେ ପାଖକୁ ଆସି ସ୍ଥାନୀୟ ଲୋକମାନେ ଦେଖିଲେ, ସେମାନେ ମଧ୍ୟ ତାଜୁବ ହୋଇଯାଇଥିଲେ ଯେ ଏଇ ଜଣେ ଅଲିଉଡ ଆକ୍ଟର ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ଏବଂ ତା ସହିତ ଜଣେ ମହିଳା ରହିଛନ୍ତି। ଯେତେବେଳେ ପ୍ରକୃତ କଥା ଜାଣିବାକୁ ଚାହିଁଲେ ଯେ ଧର ତାଙ୍କ ବାବୁଶାନଙ୍କର ପତ୍ନୀ ହେଉଛନ୍ତି ସିଏ ଏବଂ ପତ୍ନୀ ତାଙ୍କୁ ଘୋଷାଡ଼ିକି ପିଟିବାରେ ଲାଗୁଛନ୍ତି ଏବଂ କାହିଁକି ଏଭଳି ଭାବରେ କରିଛନ୍ତି ଏବଂ ପ୍ରକୃତି ମିଶ୍ର ଗୋଟେ ପଟେ ଧରିଛନ୍ତି ଏବଂ ତାଙ୍କୁ ଛାଡ଼ୁନାହାନ୍ତି। ଏହି ସମସ୍ତ ଯେତେବେଳେ ଦେଖିବାକୁ ପାଇଲେ, ଲାଷ୍ଟ ଶେଷରେ ଜାଣିବାକୁ ପାଇଲେ ଯେ ପାରିବାରିକ କଳହ ବିବାଦ ଶେଷରେ ରାସ୍ତା ଉପରକୁ ଆସିଛି ଏବଂ ଏ ପାରିବାରିକ କଳହ ଶେଷରେ ହାଇ ଭୋଲ୍ଟେଜ ଡ୍ରାମା ରୂପ ନେଇଛି ଏବଂ ତାଙ୍କ ପତ୍ନୀ ଏଇଭଳି ଭାବରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଆମେ ତାଙ୍କୁ ଠାରୁ ପ୍ରତିକ୍ରିୟା ନେଇଥିଲୁ ପୂର୍ବରୁ ଯେ ସେମାନେ ମଧ୍ୟ କହିବା କଥା ଯେ ଏଇଭଳି ପାଖାପାଖି ତାଙ୍କର 45 ମିନିଟରୁ ଗୋଟେ ଘଣ୍ଟା ପାଖାପାଖି ଏଇଭଳି ଭାବରେ ଘଟଣା ଘଟିଥିଲା। ଯେତେବେଳେ ସେମାନେ ଚିତ୍କାର କରୁଥିଲେ, ଗାଡ଼ି ଅଟକାଇ ଦେଇଥିଲେ, ଗାଡ଼ି ରାସ୍ତା ମଝିରେ ରହିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ସେଠି ପାସ୍ କରୁଥିଲେ, ସେତେବେଳେ ମଧ୍ୟ ସମସ୍ତେ ସେଠି ତାଜୁବ ହୋଇକି ସେ ଗାଡ଼ି ଅଟକାଇ ଦେଇଥିଲେ ଯେ ଏଇଭଳି ଭାବରେ ହାଇ ଭୋଲ୍ଟେଜ ଡ୍ରାମା ହୁଏତ ଫିଲ୍ମ ସୁଟିଂ ହେଉନି ତ, କାରଣ ଅଲିଉଡ ଆକ୍ଟର ହେଉଛନ୍ତି ଗୋଟେ ବାବୁଶାନ୍ ଏବଂ ଅଭିନେତ୍ରୀ ଯିଏ ରହିଛନ୍ତି ପ୍ରକୃତି ମିଶ୍ର। ତେଣୁ ସମସ୍ତେ ପ୍ରଥମେ ସେଠି ଗୋଟେ ତାଜୁବ ହୋଇଥିଲା, କିନ୍ତୁ ପ୍ରକୃତ ଘଟଣା ଯେତେବେଳେ ଆସିଲା ପଦାକୁ ଯେ ତାଙ୍କ ଧର୍ମପତ୍ନୀ ଏଇଭଳି ଭାବରେ ଘଟଣା ଘଟାଉଛନ୍ତି, ତାପରେ ଜଣାପଡ଼ିଥିଲା ଏ ଏକ ଫିଲ୍ମ ସୁଟିଂ ନୁହଁ, ଏକ ସୁଟିଂ ନୁହଁ, ଏକ ପ୍ରକୃତ ଘଟଣା ଏବଂ ପ୍ରକୃତି ମିଶ୍ରକୁ ନେଇକି ଏଇଭଳି ଗୋଟେ ବିବାଦ ଉପୁଜିଛି ଏବଂ ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କର ଯଦି ସମ୍ପର୍କ ଏଭଳି ଭାବରେ ଘଟଣା ଘଟେଇଛି, ତେଣୁ ନିଶ୍ଚିତ ଭାବରେ ଧର୍ମପତ୍ନୀ ତାଙ୍କୁ ବିରୋଧ କରିଛନ୍ତି, ପୂର୍ବରୁ ତାମାନେ ବିରୋଧ କରିଥିବେ ଏବଂ ତାପରେ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ପିଛା କରିଥାଇ ପାରନ୍ତି। ଏଇଭଳି ଭାବରେ ସମସ୍ତ ପ୍ରକାରର ଘଟଣାର ମଧ୍ୟ ପର୍ଦ୍ଦାଫାଶ ହେବ ଏବଂ ବାବୁଶାନଙ୍କର ପ୍ରକୃତି ମିଶ୍ର କ'ଣ ସମ୍ପର୍କ ରହିଛି ଏବଂ କାହିଁକି ତାଙ୍କର ବିରୋଧ କଲେ ତାଙ୍କ ପତ୍ନୀ।
ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ କାରରେ କିଛି ଯୁବକ ମଧ୍ୟ ଥିବାର ସୂଚନା ଦେଉଥିଲେ। କେତେ ଜଣ ଯୁବକ କାରରେ ଥିଲେ, ଏମାନଙ୍କ ବାବଦରେ କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିଲାଣି କି?
ଦେଖନ୍ତୁ, ସେ କାର୍ ମଧ୍ୟରେ ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅନ୍ୟ ଦୁଇ ଜଣ ପଛ ସିଟ୍ରେ ବସିଛନ୍ତି, ସେଇ ଦୁଇ ଜଣ ସମ୍ପୃକ୍ତ ଯୁବକ କିଏ? ଯଦି ସେ ସମ୍ପୃକ୍ତ ଦୁଇ ଜଣ ଯୁବକ ଯଦି ବାବୁଶାନଙ୍କର ସହିତ ବୁଲୁଥାନ୍ତେ, ତାହେଲେ କ'ଣ ପାଇଁ ସେମାନେ ବୁଲୁଛନ୍ତି ଏବଂ ଏଇ ଯଦି ସୁଟିଂ ପାଇଁ ଯାଇଥାନ୍ତେ କି? ଏଇଭଳି ଭାବରେ ସମସ୍ତ ପ୍ରକାର ଗୋଟେ କଥା ଉଠିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହାନ୍ତି। ହୁଏତ ତାଙ୍କ ପତ୍ନୀ ତାଙ୍କର ସମ୍ପର୍କୀୟଙ୍କ ସହିତ ସେଠିକି ଆସିଥାଇ ପାରନ୍ତି। ଏ ସମସ୍ତ ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିଲେ ସମସ୍ତ ପ୍ରକାର ସମ୍ଭବ ହେବ, ସ୍ପଷ୍ଟ ଜଣାପଡ଼ିବ। ଯାହା ଭିଡ଼ିଓରୁ ଜଣାପଡ଼ିଛି ଏଇଭଳି ଭାବରେ କଥା ଏବଂ ତାପରେ ଏ ଭାଇରାଲ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି ମଧ୍ୟ ଯେ ତାଙ୍କ ଧରମପତ୍ନୀ ମଧ୍ୟ ତାଙ୍କୁ ଧରିବା ପାଇଁ ପିଛା କରିଥିଲେ, ତାଙ୍କୁ ମୋବାଇଲରେ ଟ୍ରାକ୍ କରିଥିଲେ ଯେ କୁଆଡ଼େ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଏବଂ ସୁଟିଂ ସେଟ୍ରୁ ଫେରିଲା ପରେ ସେମାନେ କେଉଁଠି କ'ଣ ରହୁଛନ୍ତି। ବାବୁଶାନଙ୍କ ସମ୍ପୂର୍ଣ୍ଣ ଭାବରେ ପିଛା କରିଥିଲେ ଏବଂ ପତ୍ନୀ ତାଙ୍କୁ ଶେଷରେ ସତ୍ୟନଗରରେ ଏଇଭଳି ଭାବରେ ଘଟଣା ଘଟିଲା, ଯାହାପରେ ହାଇ ଭୋଲ୍ଟେଜ ଡ୍ରାମା ସୃଷ୍ଟି ହୋଇଛି ଏବଂ ବାବୁଶାନଙ୍କୁ ଧରିବା ପରେ ବାବୁଶାନଙ୍କୁ ପ୍ରଥମେ ସେ ଧରିଥିଲେ।
ପ୍ରିୟରଞ୍ଜନ, ବଡ଼ କଥା ହେଉଛି ବାବୁଶାନ୍ ଷ୍ଟାର ପରିବାର ବିଲଙ୍ଗ କରନ୍ତି, ଅର୍ଥାତ୍ ତାଙ୍କର ବାପା ଜଣେ ବରିଷ୍ଠ କଳାକାର, ତାଙ୍କ ମା ଜଣେ ବରିଷ୍ଠ ଅଭିନେତ୍ରୀ ଏବଂ ସେ ମଧ୍ୟ ଅଭିନୟ କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଦବଦବା ରହିଛି। ଏବଂ ଏପଟେ ପ୍ରକୃତି ମିଶ୍ରଙ୍କ କଥା ଯଦି ଆଲୋଚନା କରିବା, ପରିବାର ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ଭଲ। ଏଭଳି ଜଣେ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିବା ଯେତେବେଳେ ପରିବାର ରାସ୍ତାରେ, ଯେତେବେଳେ ଏଇ ଘର କଳି ରାସ୍ତାରେ ଆସିକି ପଡ଼େ, ତେବେ ଲୋକଙ୍କୁ କ'ଣ ମେସେଜ ଯାଏ? ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରଶ୍ନ କଲେ ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ମଧ୍ୟ ସେଇ କଥା ଉଠିଛି ଯେ ଜଣେ ଏତେ ଭଲ କଳାକାର, ତାଙ୍କର ବରିଷ୍ଠ କଳାକାର ଏବଂ ତାପରେ ତାଙ୍କ ପୁଅ ବାବୁଶାନ୍ ମଧ୍ୟ ଆହୁରି ଜଣେ ଭଲ କଳାକାର ଏବଂ ଅଭିନୟ କରି ସମସ୍ତଙ୍କର ମଧ୍ୟ ମନ ବାନ୍ଧିଛନ୍ତି ଏବଂ ମନଛୁଆଁ ମଧ୍ୟ ସେମାନେ ଆକ୍ଟିଂ କରୁଛନ୍ତି, ଭୂମିକା ଅର୍ଜନ କରୁଛନ୍ତି। ତେଣୁକରି ଏଇଭଳି ଭାବରେ ଗୋଟେ ରାଜରାସ୍ତା ଉପରେ ଏଇଭଳି ଘଟଣା ଘଟିଲା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। କିନ୍ତୁ ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ବାବୁଶାନଙ୍କର ବିବାଦ ଗୋଟେ ଅଡ଼ିଓ ଆସିଥିଲା, ଯେଉଁଥିରେ କି ବ୍ରହ୍ମପୁର ଏକ ସିନେମା ହଲ୍କୁ ସେ ଭାଙ୍ଗିଦେବେ ବୋଲି କହିଥିଲେ, ସେଇଭଳି ମଧ୍ୟ ଗୋଟେ ଅଡ଼ିଓ ଭାଇରାଲ ହୋଇଥିଲା। ସେଇଥି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ପରେ ବାବୁଶାନଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେଣୁକରି ବାବୁଶାନ୍ ସେଇ ବିବାଦରେ ଫସିଥିଲେ, ପୁନର୍ବାର ତାଙ୍କ ପାରିବାରିକ କଳହର ବିବାଦରେ ଫସିଛନ୍ତି। ପୁରା ଘଟଣା ଦେଖିବା ଯଦି ଗୋଟିଏ ଭଲ ପ୍ରସିଦ୍ଧ କଳାକାରଙ୍କର।
ନିଶ୍ଚୟ ଏ ବାବଦରେ ଆଗକୁ ମଧ୍ୟ ଆହୁରି ଅଧିକ ତଥ୍ୟ ଆପଣଠାରୁ ନେବୁ, ଆପଣ ଖବର ଉପରେ ନଜର ରଖନ୍ତୁ।